ମେଟ୍ରିକ୍ ପରେ କ'ଣ ପଢ଼ିବେ? ମେଟ୍ରିକ୍ ପରେ କେଉଁ କେଉଁ କୋର୍ସ ଅଛି, ଆସ ଜାଣିବା। ମେଟ୍ରିକ୍ ପରେ ଯୁକ୍ତ ଦୁଇ ପଢ଼ିବା ପାଇଁ arts, science, vocational, commerce, diploma, ITI। ଯୁକ୍ତ ଦୁଇ ପଢ଼ିବା ପାଇଁ ଆର୍ଟ୍ସ, ସାଇନ୍ସ, ଭୋକେସନାଲ୍ ଆଉ କମର୍ସକୁ ଦେଖିବା। ଡିପ୍ଲୋମା ଆଉ ଆଇଟିଆଇକୁ ଆମେ ପରେ ଦେଖିବା। ଆର୍ଟ୍ସରେ ପଢ଼ିବା ପାଇଁ ଚାହୁଁଥିବା ପିଲାମାନଙ୍କ ପାଇଁ ସବଜେକ୍ଟ କ'ଣ ରହିଛି? କମ୍ପଲସରି ସବଜେକ୍ଟ ରହିଛି ସାହିତ୍ୟ, English, geography, history, political science। ଆଉ ଅପସନାଲରେ କିଛି ଅଛି psychology, education, computer science, math, ଏମିତି ସବୁ ରହିଛି। ନିଜ ଇଚ୍ଛା ଅନୁସାରେ ନେଇପାରିବେ। ଏଥିରେ ଆପଣମାନଙ୍କର କ୍ୟାରିୟର ରହିଛି ଟିଚର, ରେଲୱେ, UPSC exam ଦେବା ଦ୍ୱାରା IAS, IFS, IPS ଏମିତି ସବୁ ପଦବୀରେ ଯାଇପାରିବେ। ହୋଟେଲ ମ୍ୟାନେଜମେଣ୍ଟ, ଏମିତି ବହୁତ ପଦବୀ ରହିଛି। ଏବେ ଦେଖିବା ଆସ, ସାଇନ୍ସକୁ ନେଇ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ସାଇନ୍ସରେ ବିଷୟ ପଢ଼ିବାକୁ ପଡ଼ିବ compulsory physics, chemistry, math, English। ଏଥିରେ ବଟାନି ଆଉ ଜୁଲୋଜି ମଧ୍ୟ ପଢ଼ିବେ। ମୁଁ ଏଇଠି କହିଦିଏ ଯେ କ୍ଲାସ୍ 10ରେ ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ, ଜୀବ ବିଜ୍ଞାନକୁ ନେଇ ଆମର ବଟାନି ଆଉ ଜୁଲୋଜି, ଆଉ ଭୌତିକ ବିଜ୍ଞାନକୁ ନେଇ ଫିଜିକ୍ସ ଆଉ କେମିଷ୍ଟ୍ରି। ଅପସନାଲ୍ ନେବାକୁ ଚାହୁଁଥିଲେ ମଧ୍ୟ ନେଇପାରିବେ economics, computer science, home science, ଏମିତି ସବୁ ଅପସନାଲ୍ ରହିଛି। ଏଥିରେ କ୍ୟାରିୟର ଅପସନ୍ ରହିଛି ଆପଣମାନେ ଡକ୍ଟର, IAS, teacher. Arts ସାଇନ୍ସରେ UPSC exam ଦେବା ଦ୍ୱାରା IAS, IFS ଆଉ କମର୍ସରେ ମଧ୍ୟ IAS, IFS, IPS ହେଇପାରିବେ। ଭୋକେସନାଲ୍ ଆଉ ଭୋକେସନାଲ୍ରେ ପଢ଼ିବା ପାଇଁ ଚାହୁଁଥିଲେ CTA କି EDAରେ ନେଇ ପଢ଼ିପାରିବେ। ସିଟିରେ କମ୍ପ୍ୟୁଟର ଟେକ୍ନିକାଲ୍ ବିଷୟରେ ଆଉ ଇଡ଼ିଏରେ ଗୃହୋପକରଣ ବିଷୟରେ ପଢ଼ିପାରିବେ। ଏଥିରେ କମ୍ପଲସରି ରହିବ ଇଂଲିଶ, ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ଆଉ ଅପସନାଲ୍ରେ ସିଟି କି EDA। ସାଇନ୍ସରେ ଆମର ଜୁଲୋଜି ଆଉ ବଟାନି ରହିବ। ଏଠାରେ ସବୁ ରହିବ, କିନ୍ତୁ ଜୁଲୋଜି ଆଉ ବଟାନି ରହିବନି ସିଟିରେ, ଇଡ଼ିଏରେ, ଭୋକେସନାଲ୍ରେ। ଏଥିରେ କ୍ୟାରିୟର ଅପସନ୍ ଆପଣମାନେ ଟିଚର, UPSC exam ଦେଇପାରିବେ, ଯଦ୍ୱାରା IAS, IPS, IFS ଅନେକ ଜବ୍ ରହିଛି। ଆଉ କମର୍ସକୁ ନେଇ ପଢ଼ିବାକୁ ଚାହୁଁଥିଲେ ଆମର ସବଜେକ୍ଟ ରହିବ accountancy, business studies, economics, English, ଏସବୁ କମନ୍ ରହିବ। ଆଉ ଅପସନାଲ୍ କିଛି ଅଛି, ନେଇପାରିବେ। କମ୍ପ୍ୟୁଟର ସାଇନ୍ସ, ମ୍ୟାଥ୍, ହିନ୍ଦୀ ଏମିତି ସବୁ ଅପସନାଲ୍ ରହିଛି, ନିଜ ଅନୁସାରେ ଇଚ୍ଛା ଅନୁସାରେ ନେଇପାରିବେ। ଏଥିରେ କ୍ୟାରିୟର ଅପସନ୍ ରହିବ ବ୍ୟାଙ୍କିଙ୍ଗ, ଟିଚର୍ସ, ପୁଣି UPSC exam ସବୁଥିରେ ଦେଇପାରିବେ। ଅନେକ ଜବ୍ର ଅପରଚ୍ୟୁନିଟି ଅଛି। ଆଉ ଡିପ୍ଲୋମା ଆଉ ITI କରିବାକୁ ଚାହୁଁଥିଲେ କିଛି ଡିପ୍ଲୋମା ପାଇଁ course interior design, computer application, diploma in nursery, ଏମିତି ସବୁ ଅନେକ ଅଛି। ଫଟୋଗ୍ରାଫି, ଆନିମେସନ୍ ଆଣ୍ଡ ମିଡ଼ିଆ, ଏମିତି ITIରେ ବି ଅନେକ କିଛି ଅଛି, ଦେଖିକି ପଢ଼ିପାରିବେ। ଡିପ୍ଲୋମା ITIରେ ବି ଜବ୍ର ଅପରଚ୍ୟୁନିଟି ବହୁତ ଅଛି, କମ୍ପାନୀରେ, ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ କମ୍ପାନୀରେ, ଏମିତି ସବୁ ବୁଝିକି ନିଜ ଇଚ୍ଛା ଅନୁସାରେ ପଢ଼ିପାରିବେ।